सुंदरी, तुझं नाव काय हाय? तुझं गाव काय हाय ग?
ସୁନ୍ଦର ଭାବୁଛ ନା? ନିଜକୁ ସୁନ୍ଦର ଭାବୁଛ ନା? ବାହାରେ ବର୍ଷା ହଉଛି, ସେ ଯୋଉ ସୁନ୍ଦର ତମେ ମେକଅପ୍ କରୁଛ ନା, ମେକଅପ୍ ଛାଡ଼ିଦିଅ। ତେଣୁ ବର୍ତ୍ତମାନ ଆର ବର୍ଷ 2025 ଗୋଟେ କୋଶ୍ଚିନ୍ ଅଛି, ସେଇଟା ଫାଷ୍ଟ ଦେଖିଦବା। ଦେନ୍ ଯାଇ ସୁନ୍ଦରତା ଯେତେ ପରୀକ୍ଷା ସରିଲେ ଆମର ଏମଏମସି ଗୋଟେ ପାର୍ଲର ଖୋଲା ହେଇଯିବ, ସେଇଠି ଆସିକି ଯେତେ ତମେ ସୁନ୍ଦର ହେଇପାରିବ। ଦେଖ, କେଉଁ ପ୍ରକାର କୃଷି ଜନସଂଖ୍ୟା କମ ଓ ଅଧିକ ଚାଷ ଉପଯୋଗୀ ଜମି ଥିବା ବିସ୍ତୃତ ଅଞ୍ଚଳରେ ଦେଖାଯାଏ? ପିଲାମାନେ, କେଉଁ ପ୍ରକାର କୃଷି ଯୋଉଠି କଣ ହଉଛି ନା ଜନସଂଖ୍ୟା କମ ଓ ଅଧିକ ଚାଷ ଜମି ହଉଛି, ସେଇ ଅଞ୍ଚଳରେ ଦେଖାଯାଏ? ଫାଷ୍ଟ ଦେଖ, ଅପସନ ଏ ସଘନ କୃଷି, ଅପସନ ବି ସ୍ଥାନାନ୍ତରିତ କୃଷି, ଅପସନ ସି ପ୍ରୟୋଜନ ଭିତ୍ତିକ କୃଷି ଏବଂ ଅପସନ ଡି ହଉଛି ପିଲାମାନେ ବ୍ୟାପକ କୃଷି। ଦେଖ, ତେଣୁ ସଘନ କୃଷି ପିଲାମାନେ କଣ ହଉଛି ନା ସଘନ କୃଷି ହଉଛି ଭାରତ ଏବଂ ଚୀନ ଜନବହୁଳ ରାଷ୍ଟ୍ରରେ ଯୋଉଠି ଅଧିକ ଜନସଂଖ୍ୟା ଏବଂ ଚାଷ ଜମିର ପରିମାଣ ହଉଛି କମ, ସେଇଠି କଣ ନା ଅଧିକ ଜନସଂଖ୍ୟା ଯେହେତୁ ତାଙ୍କର ଖାଦ୍ୟ ଅଧିକ ଆବଶ୍ୟକ, ତେଣୁ ବର୍ଷରୁ ଦୁଇ ତିନି ଥର ଚାଷ କରାଯାଏ। ତେଣୁ କଣ ନା ଏଠି ଜନସଂଖ୍ୟା ଅଧିକ ଏବଂ ଚାଷ ଜମି ସଂଖ୍ୟା କମ, ତେଣୁ ଏଇ ସଘନ କୃଷି ହବ ନାହିଁ। ସ୍ଥାନାନ୍ତରିତ କୃଷି କଣ ପିଲାମାନେ ନା ସ୍ଥାନାନ୍ତରିତ କୃଷି ହଉଛି ଜଙ୍ଗଲର ଗୋଟିଏ ସ୍ଥାନକୁ ପୋଡି ସେଠାରେ ମାଟିକୁ ଉର୍ବରତା କରିଦିଆଯାଇଥାଏ। ଏ ଉର୍ବର ମାଟିରେ ଚାଷ କରିବା ପରେ ଯେତେବେଳେ ତା ଉର୍ବରତା କମିଯାଏ, ପୁଣି ଆଉ ଗୋଟେ ଅଞ୍ଚଳକୁ ଯାଇକି ସେଠି ଚାଷ କରାଯାଇଥାଏ। ତେଣୁ ସ୍ଥାନାନ୍ତରିତ କୃଷି ମଧ୍ୟ ହେବ ନାହିଁ। ପ୍ରୟୋଜନ ଭିତ୍ତିକ କୃଷି କଣ ପିଲାମାନେ ନା ଆମର ଯୋଉ ପୁରୁଣା ଚାଷ ପଦ୍ଧତି ଅଛି, ସେଇ ପୁରୁଣା ଚାଷ ପଦ୍ଧତିରେ କୌଣସି ପ୍ରାବିଧିକ ଜ୍ଞାନ କୌଶଳର ବ୍ୟବହାର ହେବ ନାହିଁ ବା ଯୋଉ ବୈଜ୍ଞାନିକ ଯୁଗର ଯୋଉ ଯନ୍ତ୍ରପାତିର କୌଣସି ବ୍ୟବହାର ନ ହୋଇ ସେଇ ପୁରାତନ ପଦ୍ଧତିରେ କୃଷି କାର୍ଯ୍ୟ ହଉଛି ପ୍ରୟୋଜନ ଭିତ୍ତିକ କୃଷି। ବ୍ୟାପକ କୃଷି କଣ ପିଲାମାନେ ନା ସଘନ କୃଷିର ଠିକ ବିପରୀତ ହଉଛି ପିଲାମାନେ ବ୍ୟାପକ କୃଷି। ନା କଣ, ଯୋଉଠି ଲୋକ ସଂଖ୍ୟା ବା ଜନସଂଖ୍ୟା କମ ଏବଂ ଅଧିକ ଚାଷ ଉପଯୋଗୀ ଜମି, ସେଇଠି କଣ ନା ବ୍ୟାପକ କୃଷି କରାଯାଏ। ତେଣୁ ପିଲାମାନେ, ଏଠି ଉତ୍ତର କଣ ହେବ ନା ବ୍ୟାପକ କୃଷି ହେବ। ବୁଝିପାରିଲ ନା? ଭଲ ଲାଗିଲା ନା? ଯଦି ଆମ ଭିଡିଓ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ କରିଦେଇଥିବ। ଗୀତ ବଜା।